ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମରୁ କହିବି, ଆପଣ ସ୍କିପ୍ କରିବେନି। ହୁଏତ ଇଏ ଭିଡ଼ିଓଜ୍ ଗୁଡ଼ାକ ପୁରୁଣା ହେଇପାରେ, କିନ୍ତୁ ମୋ ଇନଫର୍ମେସନ୍ ପୁରୁଣା ନୁହଁ। ହୁଏତ ଏ ଭିଡ଼ିଓଜ୍ ଗୁଡ଼ାକ ଯେଉଁ ଚାଲିବ ରିଲ୍ସରେ ପୁରୁଣା ହେଇପାରେ, କିନ୍ତୁ ଇନଫର୍ମେସନ୍ ଗୁଡ଼ାକ ପୁରୁଣା ନୁହେଁ। ମୁଁ ଏ କଥା କହିବା ପାଇଁ ଚାହୁଁଛି, ଯେଉଁ ଓଜେଟାର ଯେଉଁ ଡାକରା ହେଇଥିଲା, ଆଜି 20-22 ଦିନ ହେଲାଣି, କିନ୍ତୁ ମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ବା ମନ୍ତ୍ରୀଙ୍କ ବିବୃତି ପରେ, ଯେଉଁ ମିଥ୍ୟା ବିବୃତି ଦେଇଥିଲେ, ତାପରେ କିଛି ପିଲାଙ୍କ ମନ ଭାଙ୍ଗି ଯାଇଛି। କିନ୍ତୁ କିଛି ପିଲା ଏହାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ତାର ଉଦାହରଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ ପକାଇଛି, ଯେଠି ରାୟଗଡ଼ାରୁ ଜିଲ୍ଲାରୁ ଷ୍ଟାର୍ଟ ହେଇଛି, ତାପରେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଇଗଲାଣି। ବାକି ମୁଁ ଆଜି କିଛି କହିବା ପାଇଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ମନ୍ତ୍ରୀଙ୍କ ବିବୃତି ଯାହା ବି ଥିଲା, ସେଥିରେ କେତେ ସତ୍ୟତା କେତେ ମିଥ୍ୟା ଅଛି ଆମେ ଜାଣିନୁ, କିନ୍ତୁ ଆମକୁ ଲଢ଼ିବାର ଅଛି। ଆମେ ଦୁଇଟା ଉପାୟରେ ଆମେ ଭ୍ୟାକେନ୍ସି କ୍ରିଏଟ୍ କରିପାରିବା। ଗୋଟେ ହେଲା ବାଇ ପ୍ରଟେଷ୍ଟ, ଆଉ ଗୋଟେ ହେଲା ଅଫିସିଆଲି ବା ଆଇନ ଅନୁସାରେ ଯାଇକି ଆମେ କରିପାରିବା। ଗୋଟେ ବେଆଇନ ଯେଉଁଟା ପ୍ରଟେଷ୍ଟ ମାଧ୍ୟମରେ ଆମେ କରିପାରିବା। ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ସ ଆସୁଛି, ଆମେ ପ୍ରଟେଷ୍ଟ କରିକି ଯଦି ଗଣଧାରଣା ଦେବା, ନିଶ୍ଚିନ୍ତ ଭାବରେ ଆମ କଥା ସବୁଆଡ଼େ ଆଲୋଚନା ହେବ ଆଉ ଏଇଟା ବି ହେଇପାରିବ। ଯାହାକି ଆମର ଓଜେଟାର ନିଷ୍ପତ୍ତି ଅନୁସାରେ ଯେ ଜିଲ୍ଲା ୱାଇଜ୍ କରାଯିବ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଆରମ୍ଭ ହେବା ଦରକାର। କିଛି ଅଂଶ ଜିଲ୍ଲା ହେଇଗଲାଣି, ଯେମିତିକି ମୁଁ ଉଦାହରଣ ଦେବି, ରାୟଗଡ଼ାରୁ ଆରମ୍ଭ ହେଇସାରିଲାଣି ଅଲରେଡ଼ି, ବିଭିନ୍ନ ଜିଲ୍ଲାରେ ହେଲାଣି, କିନ୍ତୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରୁନି। ନିଶ୍ଚିନ୍ତ ଭାବରେ ଆପଣ ଚ୍ୟାନେଲକୁ ସବୁବେଳେ ଅପଡ଼େଟ୍ ରଖନ୍ତୁ, ନିଶ୍ଚିନ୍ତ ଭାବରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। କିନ୍ତୁ ମୁଁ ଯଦି ବାଲେଶ୍ୱର କଥା କହିବି, ବାଲେଶ୍ୱରରେ ବି ମିଟିଂ ଥିଲା। ମୁଁ ଆପଣଙ୍କୁ ଦେଖେଇବି PDF କ୍ଲିପ୍ଟି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏଇ ଓଜେଟା ବାଲେଶ୍ୱରର ଯେଉଁ ନୋଟିସ୍ଟି ବା ଦେଖୁଛନ୍ତି, 11/9/2021 ଆମର ମିଟିଂଟେ ଥିଲା। ସେ ମିଟିଂରେ ବିଭିନ୍ନ ସବଜେକ୍ଟକୁ ନେଇକି ମିଟିଂଟା ଥିଲା, I mean କେମିତି ଜେଟି ରିକ୍ରୁଟମେଣ୍ଟ ବାହାରି ପାରିବ। ଏଇଟା କେବଳ ବାଲେଶ୍ୱର କଥା କହୁନି, ଏମିତି ପ୍ରତ୍ୟେକ ଜିଲ୍ଲାରେ ଓଜେଟା ଅଛି। ଆପଣମାନେ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ତଳେ ମୋତେ ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଜଏନ୍ ହୁଅନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ବିଭିନ୍ନ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଥିବେ, ସେ ସେ ଡିଷ୍ଟ୍ରିକ୍ଟର ଓଜେଟା ଆପଣ କେମିତି ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ମୁଁ ଚେଷ୍ଟା କରିବି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ କେମିତି ଓଜେଟା ସହିତ ଜଡ଼ିତ ରହିବେ। ଏକ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଆପଣ ଚାହୁଁଛନ୍ତି, ଗୋଟେ ୟୁନିଟି ଦରକାର। ଗୋଟେ ୟୁନିଟି ନହେଲେ କିଛି ବି କରିପାରିବେ ନାହିଁ ଆପଣ। ତାର ଗୋଟେ ମେନ୍ ହେଲା ଗୋଟେ ଅଫିସିଆଲି ଯିବା, ଆଉ ଗୋଟେ ହେଲା ପ୍ରଟେଷ୍ଟ ମାଧ୍ୟମରେ। ଆମେ ପ୍ରଟେଷ୍ଟରେ ବି ଯିବା, ଅଫିସିଆଲି ବି ଯିବା, ଦୁଇଟା ଜାଗାରେ ଯିବା। ଯଦି ପ୍ରଟେଷ୍ଟରେ ଗଲେ ହୁଏତ ଆଗ୍ରହ ବାହାରିପାରେ, ଅଫିସିଆଲି ଗଲେ ଟିକେ ଲେଟ୍ରେ ବାହାରିପାରେ, ଏଇଟା ହେଲା କଥା। କିନ୍ତୁ ଦୁଇଟା ଯାକ କାମ ହେବା ଦରକାର ମୋ କହିବା ଅନୁସାରେ। ଯଦି ଆପଣମାନଙ୍କ ଲିଡ଼ର ବା ଆପଣମାନଙ୍କ ସଭାପତି ଡିଷ୍ଟ୍ରିକ୍ଟ ଓଜେଟାରେ ଯିଏ ଅଛନ୍ତି, ସେମାନେ କ'ଣ ଡିସିସନ୍ ନେବେ କଥା ଅଲଗା କଥା। କିନ୍ତୁ ମୁଁ ଏଇ ଭିଡ଼ିଓ ମାରେ ଏଇ କଥା କହିବି ଯେ ଆପଣମାନେ ଘରେ ବସନ୍ତୁ ନାହିଁ। ଯେଉଁ ବିରହର ବହ୍ନି ବା ଆମ ଦେହରେ ଜଳୁଛି, ତାକୁ ଯଦି ଆମେ ଲିଭେଇ ଦେବା, ସେ ଲିଭିଯିବ, ଆଉ ଜଳିବ ନାହିଁ। ଯଦି ଏ ବର୍ଷ ନ ବାହାରେ, ଆପଣ ଟୋଟାଲି ଆସିବ ନାହିଁ ବୋଲି ଭାବନ୍ତୁ। ତ ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଓଜେଟାର କୋର୍ କମିଟି ଅଛି, ଆପଣ ସେ ଜଡ଼ିତ ରୁହନ୍ତୁ। ଯଦି ନ ଜଡ଼ିତ ନାହାନ୍ତି, ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ପକାଇ ଦେଇଛି, ଆପଣ ସେଠି ଜଏନ୍ ହେଇକି ଏଠି କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି। ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ତାଙ୍କ ଡିଷ୍ଟ୍ରିକ୍ଟରେ ଯୋଡ଼ିବା ପାଇଁ। ନିଶ୍ଚିନ୍ତ ଭାବରେ ଯଦି କେହି ଯୋଡ଼ି ହେଇକି ଥାଆନ୍ତି, ତାଙ୍କ ନିଶ୍ଚିନ୍ତ ଭାବରେ ତୁମ ଜିଲ୍ଲା ସ୍ତରୀୟ ମିଟିଂ ପାଇଁ ଆରେଞ୍ଜ କରନ୍ତୁ ଶୀଘ୍ର। ଆଉ ଯେଉଁମାନେ ଚାହୁଁଛନ୍ତି ବା କିଛି ପ୍ରଟେଷ୍ଟ କରିବା ପାଇଁ, ସେମାନେ ବି ନିଜ ବ୍ଲକ୍ ୱାଇଜ୍ କରିପାରିବେ, I mean district wise କରିପାରିବେ। ତାପରେ ଆପଣ ଡାଇରେକ୍ଟ ତ ଓଜେଟା ଅଛନ୍ତି ଆମ ଭୁବନେଶ୍ୱର ଓଜେଟା, ତା ସହିତ ବି ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ବସନ୍ତୁ ନାହିଁ, ବସିଲେ ସବୁକିଛି ସରିଯିବ। ମନ୍ତ୍ରୀ ଭାବିନେଲେ ଯେ ସେମାନେ ଆସିଥିଲେ 2 ଦିନ 4 ଦିନ କି 10 ଦିନ 12 ଦିନ ବସିଲେ, ଚାଲିଗଲେ, ତାଙ୍କ କଥା ଏପଟେ ପୁରେଇ ସେପଟେ କାଢ଼ିଦେଲେ। କିନ୍ତୁ ଆମର ସଂଘର୍ଷ ଯଦି ଏମିତି କଣ୍ଟିନ୍ୟୁଅସଲି ଲାଗି ରହିବ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଜାଣିଛନ୍ତି କିଛି ଦିନ ପୂର୍ବରୁ କୋଭିଡ଼-19 ପାଇଁ ଯେଉଁମାନେ ଖାଲି ମାର୍କ ବେସିସ୍ରେ ଟ୍ରିଟମେଣ୍ଟ ପାଇଁ ଯେଉଁମାନେ +2 ପରେ ନର୍ସିଂ କରିଥିଲେ, ଆର୍ଟ୍ସ ପିଲା ହେଉ କି ସାଇନ୍ସ ପିଲା ହେଉ, ତାଙ୍କୁ ଏମିତି ନାମମାତ୍ର 3 ମାସିଆ ପୋଷ୍ଟିଂ ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟିଂ ଦିଆହେଲା। ଆପଣମାନେ ଜାଣିଥିବେ ଯେ ସେମାନେ କେତେ ପାଖାପାଖି 30 ଦିନ କି 20 ଦିନ ପାଖାପାଖି ସେମାନେ ରାଜଧାନୀ ରାଜରାସ୍ତାରେ ବସିଥିଲେ, ଏମିତି ପେଟ୍ରୋଲ ବି ଦେଇଦେଲେ ପଡ଼ୁଥିଲେ, ସେମାନଙ୍କୁ ରିକ୍ରୁଟମେଣ୍ଟ କରାଗଲା। ଯଦି ସେମାନେ କେତେ 10,000 15,000 ପିଲାଙ୍କୁ ରିକ୍ରୁଟ୍ କରାଯାଇ ପାରୁଛି, ତାହେଲେ ଆମେ ଏତେ ଲକ୍ଷରୁ ଉର୍ଦ୍ଧ୍ୱ ଅଛେ, ଆମେ କାହିଁକି ନାହିଁ? ବାକି ଆମ ଭିତରେ ୟୁନିଟି ନାହିଁ। ସେ ୟୁନିଟି ଆପଣ କେମିତି ହେବ ନା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ କୋର୍ କମିଟି ସହିତ ଯୋଡ଼ନ୍ତୁ, ମାନେ ଯୋଡ଼ି ରୁହନ୍ତୁ ସବୁବେଳେ, କ'ଣ ହେଲା କ'ଣ ନାହିଁ, କ'ଣ କରିବା କ'ଣ ନାହିଁ, ଏମିତି ଡିସ୍କସନ୍ ହେବା ଦରକାର। ନହେଲେ କିଛି ହେଇପାରିବ ନାହିଁ, କିଛି ବି ହେଇପାରିବନି। ଆଉ ଯେବେ ଏଥର ଯଦି ବି ଭୁବନେଶ୍ୱରରେ ଯେତେ ଥର ବି ରାଲି ହୁଏ, ଆପଣ ଯେଉଁଠି ଥାନ୍ତୁ ନା କାହିଁ, ଆପଣ ଆସିକି ପହଞ୍ଚିବେ।
ଆଉ ଗୋଟେ ପ୍ରଥମ କଥା। ଦ୍ୱିତୀୟଟା ହେଲା ଯେ ମୁଁ କହୁଛି ଯେ ଆପଣଙ୍କର ଯେଉଁଟା ଭ୍ୟାକେନ୍ସି ଲିଷ୍ଟ, ସରକାର କହୁଛନ୍ତି ଯେ ଭ୍ୟାକେନ୍ସି ନାହିଁ। ପ୍ରଥମଟା ହେଲା ପ୍ରଟେଷ୍ଟ। ଦ୍ୱିତୀୟ କଥା ମୁଁ କହୁଛି, ଏଇଟା ଯଦି ଆପଣମାନେ ଚାହିଁବେ କରିବେ, କିନ୍ତୁ କରିଲେ ବେଟର୍ ହେବ। ଏଇଟା ହେଉଛି ଅଫିସିଆଲ୍ we. ଯଦି ସରକାର ସବୁବେଳେ କହୁଛନ୍ତି ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ବହୁତ ହିଁ ଅଛି। ଆପଣ ଦେଖିବେ, ମୁଁ ଦେଖାଉଛି ଏଇ ରାଣ୍ଡମଲି କିଛି ଦିନ ହେଲା ଆପଣ ଦେଖିଥିବେ, ମାସେ ଭିତରେ ଯେବେଠୁ ବିଓ ଡିଓଙ୍କ ଉପରେ ତାଗିଦ ହେଇଛି ଦରମା କାଟ ହେଇଯିବ, ସେବେଠୁ ଆପଣ ଦେଖିଥିବେ ବାର ବାର ଭ୍ୟାକେନ୍ସି, ବାର ବାର ଟିଚର ଭେରିଫିକେସନ୍ ହେଉଛି ଆଉ ହଜାର ହଜାର ନକଲି ଶିକ୍ଷକ ବାହାରୁଛନ୍ତି। ତ ଅଲରେଡ଼ି ତାପରେ ମୁଁ ଭିଡ଼ିଓ ତିନି ଚାରିଟା ପକେଇଛି। ଆପଣ ଯଦି କହିବେ ମୁଁ ଏଠି ବି ଶୋ କରିଦେବି। ଆପଣ ଦେଖିବେ ଯେ ବାର ବାର ନକଲି ଶିକ୍ଷକ ପାଖାପାଖି ମାସେ ଭିତରେ ପାଖାପାଖି 1000ରୁ 1500 ନକଲି ଶିକ୍ଷକ ଧରା ହେଲେଣି। ଆପଣ ଭାବନ୍ତୁ ତ, ଏଇ ଯଦି କିଛି ଦିନ ଭିତରେ 1000ରୁ 1500 ଧରା ପଡ଼ିଲେଣି, ଯଦି ଗୋଟେ ମାସ କି 2 ମାସ ସେ ପ୍ରୋସେସ୍ ଲାଗି ରହିବ, ସବୁ ଡିଷ୍ଟ୍ରିକ୍ଟରେ ବା ସବୁ ବ୍ଲକରେ ଯଦି ଲାଗି ରହିବ, ନିଶ୍ଚିନ୍ତ ଭାବରେ 2-3 ହଜାର 4000 ଭ୍ୟାକେନ୍ସି ନକଲି ଶିକ୍ଷକ ହିଁ କେବଳ ବାହାରିବେ। ଆପଣ ଭାବନ୍ତୁ ତ, ଏଇ ଯେ ଭ୍ୟାକେନ୍ସିଟା କାହା ଆକାଉଣ୍ଟକୁ ଯିବ? ସେ ଭ୍ୟାକେନ୍ସି ଆକାଉଣ୍ଟକୁ ନା, ଯେଉଁଟା ସରକାର କହୁଛନ୍ତି ନାହିଁ ବୋଲି। ଆଉ ବାକି ଆଗରୁ ଯେଉଁ 14,087ଟା ଭ୍ୟାକେନ୍ସି ଆସିଥିଲା, ସେଥିରୁ କିଛି ବାକି ଅଛି, 7000 ପାଖାପାଖି ପୋଷ୍ଟ ବାକି ଅଛି। ତାପରେ ପ୍ରତି ମାସରେ ରିଟାୟାରମେଣ୍ଟ ନେଉଛନ୍ତି। ଯଦି ଆମେ ଟୋଟାଲି ଏମିତି ଦେଖିବା, ହାରାହାରି 20ରୁ 25 ହଜାର ଭ୍ୟାକେନ୍ସି ଆଜ୍ଞା ଏମିତି ହିଁ ବାହାରିଯିବ। ବାକି ଆପଣମାନଙ୍କ ପ୍ରଚେଷ୍ଟା ଦରକାର, ଆପଣମାନେ ଏମିତି କରନ୍ତୁ। ଅଲରେଡ଼ି ଭ୍ୟାକେନ୍ସି ଫର୍ମ ଅଲରେଡ଼ି ନା ସରି, ଫେକ୍ ଟିଚର୍ ଫର୍ମ ଅଲରେଡ଼ି ମୁଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଆପଣ ଦେଖିବେ କେମିତି ଭରାଯାଏ, ମୁଁ ବତେଇଦେବି। ଆଉ ଆପଣ ସଭା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଠିକାର ଲିଡ଼ର ଯେଉଁ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ ଯେ ଫେକ୍ ଟିଚର୍ କେମିତି ଦେଖା ଧରାଯାଏ, ସେଠି ବାହାରିବ। ଆଉ ତାପରେ ଗୋଟେ ପ୍ରଟେଷ୍ଟ, ଆଉ ପ୍ରଟେଷ୍ଟ ମାଧ୍ୟମ ପାଇଁ ଆପଣ ନିଶ୍ଚିନ୍ତ ଭାବରେ ନିଜର ମାନେ ଡିଷ୍ଟ୍ରିକ୍ଟର ଯେଉଁ କୋର୍ କମିଟି ଅଛି ତା ସହିତ ଯୋଗାଯୋଗ କରନ୍ତୁ। ସେଟା ବି କର ଚାଲନ୍ତୁ, ଏଟା ବି ଚାଲୁ। ବାଲେଶ୍ୱର ଅଜେଟା ତରଫରୁ ଅଲରେଡ଼ି ଚାଲି ସାରିଲାଣି, ଯାହା ଇନଫର୍ମେସନ୍ ମୋ ପାଖରେ ଅଛି। ଆପଣମାନେ ଯଦି ଶୀଘ୍ର ଚାହୁଁଛନ୍ତି ଚାକିରି ପାଇବା ପାଇଁ, ଏଇ ପ୍ରୋସେସଟା କରନ୍ତୁ। ଆଉ ଗୋଟେ କଥା କହିବି, ଭ୍ୟାକେନ୍ସି ଆସିବାର ସମ୍ଭାବନା ଅଧିକ ଅଛି, କାରଣ ନର୍ସିଂ ଅଫିସରମାନଙ୍କର ଦରମା ଭ୍ୟାକେନ୍ସି ଆସିଲେ ଆମର ବି ଆସିବ। ଯଦି ଆମର ଆନ୍ଦୋଳନ ସେମିତି ହେବା ଦରକାର, ନୁହେଁ ଯେ ଗୋଟେ ଦିନ ଗଲେ ତାପରେ ପଳାଇଲେ ସବୁ ସରିଗଲା। ଆଜ୍ଞା, ସେମିତି ହେଲେ କ'ଣ ହେବ ଆଜ୍ଞା? ଏଇଟା ଭ୍ୟାକେନ୍ସି, ଜଣେ ତୁମକୁ ରୋଜଗାର ଦେବ, ତାମାନେ ନୁହଁ ଜଣେ ଭ୍ୟାକେନ୍ସି ଦେବ ଯେ କିଛି ଭାବିଚିନ୍ତି ଦେବ ନା ଆପଣ ଖାଲି ଗୋଟେ ଦିନ ବସିଲେ ଦେଇଦେବ। ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ସମସ୍ତଙ୍କ କାନରେ ପଡ଼ିବା ଦରକାର। ଯେମିତି ମୁଁ ଯେଉଁ ନର୍ସିଂ ଅଫିସର କଥା କହିବି, ଆପଣ ଯଦି ଦେଖିନାହାନ୍ତି ଭିଡ଼ିଓ ଯାଇ କ୍ଲିକ୍ କରନ୍ତୁ। ରାତିର ସେମାନେ ଶୀତ ରାତିରେ କମ୍ବଳ ପକାଇ ଶୋଇଥିଲେ, ଆପଣ ଶୋଇଛନ୍ତି? ଭ୍ୟାକେନ୍ସି କଥା କହୁଛନ୍ତି। ଆପଣ ନିଜ ଡିଷ୍ଟ୍ରିକ୍ଟର ଯେଉଁ କୋର୍ କମିଟି ଅଛି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେ କଣ୍ଟାକ୍ଟ କରିବେ ଜିଲ୍ଲା ଆମ ରାଜ୍ୟସ୍ତରୀୟ ଯେଉଁ କୋର୍ କମିଟି ତାକୁ କଣ୍ଟାକ୍ଟ କରିବେ, ନିଶ୍ଚିନ୍ତ ଭାବେ ବାହାରିବ। ଆପଣ ବଜାୟ ରଖନ୍ତୁ ଆନ୍ଦୋଳନ। ଆନ୍ଦୋଳନ ଭାଙ୍ଗିଦେଲେ ଭାଙ୍ଗିଯିବ। ବହୁତ ପିଲା ମଧ୍ୟ କମେଣ୍ଟ କରୁଛନ୍ତି, ସାର୍ ଆନ୍ଦୋଳନ ଆଉ ହେବନି, ଯାହା ହେଉଥିଲା ହେଉଥିଲା, ପୁଣି ସବୁ ଥମିଗଲେ, ଯେମିତି ନ୍ୟୁଜ୍ ମିଡ଼ିଆ ବାଲା ଚୁପ୍ ହେଇଗଲେ, ଆମେ ବି ଚୁପ୍ ହେଇଗଲେ। ନା, ସେମିତି ଆଜ୍ଞା ନୁହଁ। ଆମ ଆନ୍ଦୋଳନ ଏମିତି ଲାଗି ରହିବ, ଲାଗି ରହିଛି, ଲାଗି ରହିବ। ବାକି ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ କୋଅପରେସନ୍ ଦରକାର। ଏମିତି ଆନ୍ଦୋଳନକୁ ବଜାୟ ରଖନ୍ତୁ। ବଳ ଗୋଟାଇଛି ଅଜେଟା, ଆପଣଙ୍କର ଗୋଟେ ଗୋଟେ ବଳ ନିଶ୍ଚିନ୍ତ ଭାବରେ ସାହସ ପ୍ରଦାନ କରିବ। ବଳ ଗୋଟାନ୍ତୁ ନିଶ୍ଚିନ୍ତ ଭାବରେ। ପ୍ରତ୍ୟେକ ଜିଲ୍ଲାରେ ଏଇଟା କରାଯାଉ। ନିଜର ଜିଲ୍ଲାର କୋର୍ କମିଟି ସହିତ କଥା ହୁଅନ୍ତୁ, ବାରମ୍ବାର ମିଟିଂ ଡାକନ୍ତୁ। ବହୁତ ଜିଲ୍ଲା ହେଇଗଲାଣି, ବାକି ଯେଉଁ ଜିଲ୍ଲାରେ ହେଇନାହିଁ ଆପଣ କଣ୍ଟାକ୍ଟ କରିକି ଆପଣ ଜଲ୍ଦି ଜଏନ୍ ହୁଅନ୍ତୁ। ଯେବେ ବି ଯାହା ମିଟିଂ ହେଉଛି ଆପଣ ଜଏନ୍ ହୁଅନ୍ତୁ। ନୁହେଁ ଯେ ସମସ୍ତେ ବୁଝୁଛନ୍ତି, ମୋର କିଛି ବୁଝିବାର ନାହିଁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ଯଦି ଆପଣ ଚାହୁଁଛନ୍ତି ବାହାରୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସମସ୍ତଙ୍କ ଘରେ ପହଞ୍ଚାନ୍ତୁ। So thank you, see you next time.